ଜୟ ଜଗନ୍ନାଥ, welcome back to my channel Fashion Queen. So friends ମାନେ, ଚାଲନ୍ତୁ ଆଜି ଡେରି ନ କରିକି ପାଳଙ୍ଗ ପନିର ବନେଇବା। ତ ଏଇଠି ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ପାଳଙ୍ଗ ପନିର ବନିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ରେସିପିରେ କ'ଣ କ'ଣ ସବୁ ଦରକାର ଚାଲନ୍ତୁ ଦେଖିନେବା।
ଏଇଠି ମୁଁ ପାଳଙ୍ଗ ପନିର କରିବା ପାଇଁ ଏଇଠି ମୁଁ ପାଳଙ୍ଗ ଶାଗ ନେଇଛି। ତ ପାଳଙ୍ଗ ଶାଗକୁ ମୁଁ ଏମିତି ଭଲ ଭାବରେ ଧୋଇକି ଏବେ ରଖିଛି। ଏବେ ପାଳଙ୍ଗ ଶାଗକୁ ଆମେ ବଏଲ୍ କରିବା। ଖାଲି ପାଣି ଦେଇକି ହିଁ ତାକୁ ଆମେ ବଏଲ୍ କରିଦେବା। 2ରୁ 3 ମିନିଟ୍ ବଏଲ୍ ହେଇସାରିଲା ପରେ ତାପରେ ଆମେ ଆକୁ ପେଷ୍ଟ କରିବା। ଆଉ ଏଇଠି ମୁଁ ପନିର ନେଇଛି। ଆଉ ପନିରକୁ ଦେଖନ୍ତୁ, ଏଇଠି ମୁଁ କ୍ୟୁବ୍ ସାଇଜ୍ରେ ପନିରକୁ କାଟିକି ରଖିଛି। ଆପଣମାନେ ଚାହିଁଲେ ପନିରକୁ ଫ୍ରାଏ କରିକି ନେଇପାରିବେ, ନହେଲେ ଏମିତି କଞ୍ଚା ପନିର ବି ଆପଣମାନେ ନେଇପାରିବେ। ଏଠି ପାଳଙ୍ଗ ଶାଗକୁ ମୁଁ ଏବେ ବଏଲ୍ କରିଦେବି। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ବି ବଏଲ୍ କରିପାରିବେ, କିନ୍ତୁ ଏଇଠି ମୁଁ କରେଇରେ ହିଁ ବଏଲ୍ କରୁଛି। ତ ମୁଁ ଅଳ୍ପ ପାଣି ଦେଇଦେବି। ଅଳ୍ପ ପାଣି ଦେଇକି ତାପରେ ମୁଁ ଆକୁ ବଏଲ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ ପୁରା ବଏଲ୍ ହେଇଯିବ। ପିଆଜ ନେଇଛି, ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଏଇଠି ମୁଁ 2 ଚାମଚ ତେଲ ନେଇଛି ଆଉ ଏବେ ଜିରା ଦେଇଛି। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବ।
ଏଇଠି ଆମେ କଟା ପିଆଜ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା।
ଏଇଠି ଦେଖନ୍ତୁ, ଏଇଠି ମୁଁ ପାଳଙ୍ଗକୁ ଭଲ ଭାବରେ ପେଷ୍ଟ କରି ନେଇଛି। ପୁରା ସ୍ମୁଥ୍ ପେଷ୍ଟ କରିବେ। ଏଇଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଅଦା ରସୁଣର ପେଷ୍ଟ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ଫ୍ରାଏ କରିନେବା। ଏବେ ସେଥିରେ ଆମେ କଟା ଟମାଟୋ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡା, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ ଟମାଟୋଟା ବି ପୁରା ସଫ୍ଟ ହେଇଯିବ। ଗୋଟେ ଚାମଚ ଜିରା ପାଉଡ଼ର। ଭଲ ଭାବରେ ଗୋଳେଇ ନେବା। ମସଲାଟା ଯେମିତି ଭଲ ଭାବରେ ପୁରା କଷି ହେଇଯିବ। ଏବେ ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ଟମାଟୋ ବି ଦେଖନ୍ତୁ ପୁରା ମିକ୍ସ ହେଇଗଲାଣି। ତ ଏବେ ଆମେ ଯେଉଁ ପାଳଙ୍ଗର ପ୍ୟୁରି କରିକି ରଖିଥିଲେ, ଆମେ ସେଇଟା ଏବେ ଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆପଣମାନେ ସେଥିରେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ପାଳଙ୍ଗ ପନିରଟା ଆପଣମାନେ ବେଶୀ ଯଦି ପାଣି ଦେବେ ତାହେଲେ ଭଲ ହେବନି। ଯେମିତି ପୁରା ଗାଢ଼ା ରହିବ, ବେଶୀ ବି ଗାଢ଼ା ରହିବନି। ଦେଖନ୍ତୁ, ଏତିକି ହିଁ ଠିକ୍ ରହିବ। ତାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଏବେ ପୁରା ଛାଡ଼ିଦେବା। ପୁରା ଫୁଟି ଆସିଲାଣି, ଭଲ ଭାବରେ ପୁରା ଫୁଟିଗଲାଣି। ଏବେ ଆମେ ପନିରକୁ ଦେବା। 5 ମିନିଟ୍ ପରେ ଆମେ ଟିକେ ଗରମ ମସଲା ଆଡ଼୍ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ପନିର।